ଇଏ ହେଉଛନ୍ତି ସେଇ ଜେଜେମା, ଯିଏ ଆମକୁ ଛୋଟବେଳେ ଦୋକାନ ପଠଉଥିଲେ ଜବରଦସ୍ତି। ଯା ଲୋ ମା, ଟିକେ ଯା ଯା ଯା, ମୁଣ୍ଡ ଖରାପ କରନ୍ତି। ନୋ ବାବା। ତାଙ୍କର ସବୁ ମନ୍ଦିର ପଇସା, ରେଜା ପଇସା, 4 ଟଙ୍କାର ପିଆଜ, 2 ଟଙ୍କାର ରସୁଣ, ଟଙ୍କାକର ଇଏ ସିଏ ପାଲା।
ସେତେବେଳେ ଆମ ଛୋଟବେଳ।
ଚିନି ଚିନି 5 ଟଙ୍କାର ଏମିତିଆ ସବୁ।
ହଁ, ତାଙ୍କର ସେତିକି ହେଇଯିବ। ଯୋଉ ହଁ, ଏମିତିଆ କହିବ।
250, 200, 300।
କାହିଁ କହିଲ, ସିଏ ତାଙ୍କର ଟିକେ ମନ୍ଦିର ଇଏ ହେଲା।
ଯୋଉ 300 ତ କେହି କହନ୍ତି, 250, 500 ଗୁଡ଼ା ନାହିଁ।
ରେଜା ପଇସା ପୁଳାଏ ପୁଳାଏ ରେଜା ପଇସା କଣି ଧରିକି ବସିଥିବ ଦୁଆର ମୁହଁରେ।
2 ଟଙ୍କା, 3 ଟଙ୍କା, 5 ଟଙ୍କାର ଆଣିବ।
ଯେମିତି ଆମକୁ କାହାକୁ ଦେଖିବ,
ପୁରା ପଇସା ଧରିକି ଜଗିକି ବସିଥିବେ।
ମାନେ କେଇଟା ଘର କହିଲ ଦୋକାନ ହେଇଥିବ? ଗୋଟାଏ ଦୋକାନ
ଗୋଟାଏ ଘର, ଗୋଟାଏ ଘର ଛାଡିକି ଆଉ ଗୋଟେ ଘର ଛାଡିକି ତାଙ୍କ ଦୋକାନ।
ଆଉ ଗୋଟେ ଦୋକାନ, ମାନେ ଦୋକାନ ଆମ ଯୋଉ ଗାଁ ଦୋକାନ।
ତାଙ୍କ ନାତୁଣୀ ଗୁରା ଟିକେ ଟିକେ ହେଲେଣି ବଡ ବଡ, ତାଙ୍କ ହାତରେ ନ ପଠେଇକି ଆମକୁ ଅନେଇଥିବେ।
ହେଲା।
ଏ ଆମ ନାନୀ, ସେ ଛାତ ଉପରେ ଯୋଗ କରୁଥିଲା।
ହ୍ୟାଲୋ।
ସେ 90 ବର୍ଷ ହେଲାଣି।
ସେ ଯୋଉ ବୁଢୀ ଆମ ପଠା।